ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ପ୍ରଜ୍ଞା ପରିମିତା ଜେନା, ବାଲେଶ୍ୱର ଜିଲ୍ଲାର 35 ନମ୍ବର ଜୋନ୍ ଚନ୍ଦନେଶ୍ୱର ମଣ୍ଡଳର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ପ୍ରଥମ ଥର ପାଇଁ ଏଇ ଜାଗାରେ ଛିଡ଼ା ହେଇଛି, ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖକୁ ଆସିଛି। କିଛି କରିବାର ଇଚ୍ଛା ଅଛି, ଏକ ସୁନ୍ଦର ଶୃଙ୍ଖଳିତ ସୁଶକ୍ତ ସମାଜ ଦେଖିବାର ଇଚ୍ଛା ଅଛି ଏବଂ ଜଣେ ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କର ନିଜ ଜାତି, ନିଜ ସମାଜ ପାଇଁ କିଛି କରିବାର କର୍ତ୍ତବ୍ୟ ରହିଛି। ତ ମୁଁ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ନୀତି ଆଦର୍ଶ ମାନି ଆଗକୁ ବଢ଼ିବାର ଇଚ୍ଛା ଅଛି। ସେମିତି କିଛି ପଦବୀ ମୋ ପାଇଁ ମ୍ୟାଟର୍ କରେନି। ଲୋକ ପାଖକୁ ଆସିବା ପାଇଁ ଗୋଟେ ମାଧ୍ୟମ ଦରକାର। ତ ମୁଁ ଜିଲ୍ଲା ପରିଷଦରେ ଛିଡ଼ା ହେଇଛି। ଇଚ୍ଛା ଅଛି ଲୋକମାନଙ୍କ ପାଖକୁ ଯିବି, ସେମାନଙ୍କର ଯେଉଁ ମୌଳିକ, ମୁଁ ଗାଁରେ ବଢ଼ିଛି ତ ମୁଁ ପାଖରୁ ଦେଖିଛି ଲୋକମାନଙ୍କର କ'ଣ ସମସ୍ୟା ରହିଛି, ତ ମୁଁ ମୌଳିକ ସମସ୍ୟା ସେମାନଙ୍କର ସମାଧାନ କରିବି, ତାଙ୍କ ପାଖକୁ ଯିବି, ମିଶିବି, ବାସ୍।
ପାଠ ପଢ଼ିବେ ନା ପାଠ ଯେଉଁ ବର୍ତ୍ତମାନ ସେକେଣ୍ଡ ଇୟର ପାଠ ପଢ଼ୁଛନ୍ତି, ଆ ପରେ ପୁଣି କ'ଣ କରିବେ? ନିର୍ବାଚନ ଯଦି ଆପଣ ଜିତନ୍ତି, ଜିତିବା ସହିତ ପାଠ କଣ୍ଟିନ୍ୟୁ ରହିବ ନା ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
କିଛି ବି ପୂର୍ଣ୍ଣଚ୍ଛେଦ ପଡ଼ିବନି, ଦୁଇଟାକୁ ଆରାମସେ ବାଲାନ୍ସ କରିହେବ। ମୁଁ ଦୁଇଟା ଯାକକୁ ନେଇକି ଆଗକୁ ଚାଲିବି।
ଯଦି ଆପଣ ସପୋଜ ହାରିଯାଆନ୍ତି, ତାପରେ ପୁଣି କ'ଣ କରିବେ? ରାଜନୀତିରେ ରହିବେ ନା ପୁଣି ଫେରିଯିବେ ପାଠ ପଢ଼ିବା ପାଇଁ?
ପାଠ ପଢ଼ା ଚାଲି ରହିବ, ସେଟା କେବେ ବନ୍ଦ ହେବନି। ତାପରେ ରାଜନୀତି ଯେଉଁଟା କହୁଛନ୍ତି ସେଇଟା ବି ଆଗକୁ ବଢ଼ି ରହିବ। ଯେଉଁ ଫେଲିୟର କଥା କହୁଛନ୍ତି, failure is the first step, ତ ସେଇଟା କିଛି ମ୍ୟାଟର୍ କରେନି। ବାସ୍ ମୁଁ ଗୋଟେ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛି, ସମସ୍ତେ ସହୃଦୟରୁ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଖକୁ ଆସିପାରେ ଆଉ ଆପଣମାନଙ୍କ ପାଇଁ କିଛି କରିବାର ସୁଯୋଗ ଚାହୁଁଛି।